କହିବ ମଣିଷଙ୍କ ସ୍ଥିତି। ମାଟି ତଳୁ ମଣିଷକୁ କାଢ଼ିବ ଛୋଟ ଜୀବ। ସାମ୍ନାକୁ ଆସିଲା ନୂଆ ଟେକ୍ନୋଲୋଜି। ବିଶ୍ୱକୁ ଡରାଇଛି ମିଆଁମାର ଭୂକମ୍ପ। ମିଆଁମାର ଓ ଥାଇଲାଣ୍ଡରେ ହୋଇଥିବା ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। 7.7 ଏବଂ 7.2 ତୀବ୍ରତାର ଦୁଇଟି ଭୂକମ୍ପ ପ୍ରଭାବରେ ମିଆଁମାରରେ ଅନେକ ସୁଉଚ୍ଚ ଅଟ୍ଟାଳିକା ଆଖି ପିଛୁଳାକେ ମାଟିରେ ମିଶିଯାଇଛି। ଅନେକ ଲୋକ ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ଧ୍ୱଂସସ୍ତୂପ ତଳୁ ଜୀବନର ସନ୍ଧାନ କରୁଛନ୍ତି ଉଦ୍ଧାରକାରୀ ଦଳ। ଭୂକମ୍ପ ପରଠାରୁ ମିଆଁମାରରେ ନିରନ୍ତର ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଉଦ୍ଧାରକାରୀ ଦଳ ମାଟି ତଳେ କେଉଁଠି ମଣିଷ ଫସି ରହିଛନ୍ତି ଜାଣିବା ମୁସ୍କିଲ ହୋଇପଡ଼ୁଛି। ତେଣୁ ଉଦ୍ଧାରକାରୀ ଦଳଙ୍କୁ ସାହାଯ୍ୟ କରିବା ପାଇଁ ଆସିଛି ସାଇବର୍ଗ ଅସରପା। ଭୂକମ୍ପ ରିଲିଫ କାର୍ଯ୍ୟରେ ସାମିଲ ହେବାକୁ ଯାଉଛି ଅସରପା। ଏହି ସାଇବର୍ଗ ଅସରପା ମାଟି ତଳେ ଚାପି ହୋଇ ରହିଥିବା ଲୋକଙ୍କୁ ଖୋଜିବାରେ ଉଦ୍ଧାର ଦଳଗୁଡ଼ିକୁ ସାହାଯ୍ୟ କରିବ। କହି ରଖୁଛୁ, ଭୂକମ୍ପର ଗୋଟିଏ ସପ୍ତାହ ପରେ ମଧ୍ୟ ମିଆଁମାରରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୂକମ୍ପରେ ନିଖୋଜ ଥିବା ଲୋକଙ୍କୁ ଖୋଜିବା ପାଇଁ ପ୍ରୟାସ କରାଯାଉଛି। ଭୂକମ୍ପ ପରେ ରିଲିଫ କାର୍ଯ୍ୟକୁ ସହଜ କରିବା ପାଇଁ ସିଙ୍ଗାପୁର ଦ୍ୱାରା ଏକ ଖାସ୍ ଟେକ୍ନୋଲୋଜି ପ୍ରସ୍ତୁତ କରାଯାଇଛି। ସିଙ୍ଗାପୁରର Home Team Science and Technology, Nanyang Technological University ଏବଂ କ୍ଲାସ୍ ଇଞ୍ଜିନିୟରିଂ ଆଣ୍ଡ ସଲ୍ୟୁସନ୍ ସହିତ ପାର୍ଟନରସିପ୍ ଦ୍ୱାରା ଏକ ଭିନ୍ନ ଅସରପା ତିଆରି କରାଯାଇଛି। ଏହି ଅସରପାଗୁଡ଼ିକ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ସାମିଲ ହେବେ। ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ଅସରପାଗୁଡ଼ିକ ସାଧାରଣ ଅସରପା ନୁହନ୍ତି। ଏଗୁଡ଼ିକ ସମ୍ପୂର୍ଣ୍ଣ ରୋବୋଟିକ୍। ଏହି ଅସରପାଗୁଡ଼ିକରେ କ୍ୟାମେରା ଏବଂ ସେନ୍ସର ଲଗାଯାଇଛି। ଏହି ରୋବୋଟିକ୍ ଅସରପାଗୁଡ଼ିକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ଲୋକଙ୍କୁ ଖୋଜିବାରେ ସାହାଯ୍ୟ କରିବେ। ବୈଜ୍ଞାନିକମାନେ 10ଟି ରୋବୋଟିକ୍ ହାଇବ୍ରିଡ୍ ତିଆରି କରିଛନ୍ତି। ସୂଚନା ଥାଉ କି, ଏପରି ରୋବୋଟିକ୍ ଅସରପା ସାଧାରଣତଃ ସେହି ସ୍ଥାନଗୁଡ଼ିକରେ ବ୍ୟବହାର କରାଯାଏ, ଯେଉଁଠାରେ ବିପର୍ଯ୍ୟୟ ପରେ ଉଦ୍ଧାର ଦଳ ପହଞ୍ଚି ପାରନ୍ତି ନାହିଁ। ସାଇବର୍ଗ ଅସରପାଗୁଡ଼ିକ ଭଗ୍ନାବଶେଷ ତଳେ ଥିବା ଛୋଟ ରାସ୍ତାରେ ପ୍ରବେଶ କରିପାରନ୍ତି। ଅସରପାଗୁଡ଼ିକରେ ଲଗାଯାଇଥିବା କ୍ୟାମେରା ଏବଂ ସେନ୍ସର ସାହାଯ୍ୟରେ ମଣିଷ କେଉଁଠି ଫସି ରହିଛି ତାହା ଜାଣିବା ସହଜ ହୋଇଯାଏ। ସିଙ୍ଗାପୁର ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ସାଇବର୍ଗ ଅସରପାଗୁଡ଼ିକୁ ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟରେ ବ୍ୟବହାର କରାଯିବ। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ସାଇବର୍ଗ ଅସରପାଗୁଡ଼ିକୁ 2026ରୁ ବ୍ୟବହାର କରାଯିବାର ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ବିଚାର କରି ସମୟ ପୂର୍ବରୁ ଏହାକୁ ବ୍ୟବହାର କରାଯାଉଛି। ଭବିଷ୍ୟତରେ ମଧ୍ୟ ଏହି ରୋବୋଟିକ୍ ଅସରପା ନିଶ୍ଚିତ ଭାବେ ବିପର୍ଯ୍ୟୟ ସମୟରେ ସାହାଯ୍ୟ କରିବ ବୋଲି ଆଶା ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।